ଜାମ୍ମୁ ଓ କାଶ୍ମୀରରେ ସୁରକ୍ଷା ବଳକୁ ବଡ଼ ସଫଳତା। ସୋଫିଆନ ଏବଂ ହନ୍ଦୱାଡ଼ାରେ ସେନାର ଅପରେସନ ଅଲ୍ ଆଉଟ୍ ଜାରି ରହିଛି। ସୋଫିଆନ ଏନକାଉଣ୍ଟରରେ ସେନାଗୁଳିରେ 3 ଆତଙ୍କବାଦୀ ନିହତ ହୋଇଛନ୍ତି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସୋଫିଆନର କେଲେରରେ ସେନା ଏବଂ ପୋଲିସର ମିଳିତ ଅପରେସନ ଆରମ୍ଭ ହୋଇଥିଲା। ଏବେ ବି ସମ୍ପୃକ୍ତ ଅଞ୍ଚଳରେ 4ରୁ 6 ଜଣ ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରି ତଲାସୀ ଅଭିଯାନ ଜାରି ରଖିଛି ସୁରକ୍ଷା ବଳ। ସେପଟେ ହିନ୍ଦୱାଡ଼ାରେ ମଧ୍ୟ 2 ଆତଙ୍କବାଦୀଙ୍କୁ ଘେରିଛି ସେନା। ଆତଙ୍କବାଦୀଙ୍କ ବିରୋଧରେ ଆମେରିକାର ପୁଣି କଡ଼ା ଆଭିମୁଖ୍ୟ। ବ୍ରିଟେନ ଏବଂ ଫ୍ରାନ୍ସ ସହାୟତାରେ ଆମେରିକା ପକ୍ଷରୁ ଆତଙ୍କବାଦୀ ମାସୁଦ ଆଝାରକୁ ବିଶ୍ୱ ଆତଙ୍କବାଦୀ ଘୋଷଣା ପାଇଁ ପୁଣି ପ୍ରୟାସ କରାଯାଇଛି। ଏନେଇ ଆମେରିକା ପକ୍ଷରୁ ଏକ ଚିଠା ପ୍ରସ୍ତାବ ରଖାଯାଇଛି। ଏଥିସହିତ ଆତଙ୍କବାଦୀ ପ୍ରସଙ୍ଗରେ ଚୀନର ଆଭିମୁଖ୍ୟକୁ ନେଇ ଆମେରିକା କଡ଼ା ସମାଲୋଚନା କରିଛି। ମୁସଲମାନମାନଙ୍କ ପ୍ରତି ଚୀନର ଛଳନାପୂର୍ଣ୍ଣ ବ୍ୟବହାର ବିଶ୍ୱ ସହ୍ୟ କରିପାରିବ ନାହିଁ। ଗୋଟିଏ ପଟେ ଚୀନ ପକ୍ଷରୁ ଲକ୍ଷ ଲକ୍ଷ ମୁସଲମାନମାନଙ୍କୁ ଦୁର୍ବ୍ୟବହାର କରାଯାଉଥିବା ବେଳେ ହିଂସାକାଣ୍ଡ ଭିଆଉଥିବା ଆତଙ୍କବାଦୀମାନଙ୍କୁ ସୁରକ୍ଷା ଦିଆଯାଉଥିବାରୁ ଆମେରିକା ପକ୍ଷରୁ ନିନ୍ଦା କରାଯାଇଛି। ଜୈସେ ମହମ୍ମଦ ଆତଙ୍କବାଦୀ ମାସୁଦ ଆଝାରକୁ ବିଶ୍ୱ ଆତଙ୍କବାଦୀ ଘୋଷଣା ପାଇଁ ଜାତିସଂଘରେ ପ୍ରସ୍ତାବକୁ ଚୀନ ପକ୍ଷରୁ ବିରୋଧ କରାଯାଉଛି। ଭାରତର ଏସାଟ୍ ସଫଳ ପରୀକ୍ଷଣ ପରେ ପାକିସ୍ତାନ ଏବଂ ଚୀନ ପ୍ରତିକ୍ରିୟା ରଖିଛନ୍ତି। ମହାକାଶରେ ଭାରତ ଏମିତି କିଛି ନ କରୁ ଯେଉଁଥିପାଇଁ ସେମାନେ ସୈନ୍ୟ ଶକ୍ତି ବୃଦ୍ଧି କରିବାକୁ ବାଧ୍ୟ ହେବେ। ଭାରତର ଶକ୍ତି ପ୍ରଦର୍ଶନରେ ଚକିତ ଥିବା ଚୀନ ଏବଂ ପାକିସ୍ତାନ ମହାକାଶରେ ଶାନ୍ତି ରକ୍ଷା ପାଇଁ ଆହ୍ୱାନ ଦେଇଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ Narendra Modi anti missile weapon system ବା ଏସିଆଟ୍ କ୍ଷେତ୍ରରେ ସଫଳତା ପାଇବାରେ ଉପଲବ୍ଧି ସମ୍ପର୍କରେ ସୂଚନା ଦେଇଥିଲେ। ଆମେରିକା, ରୁଷିଆ ଏବଂ ଚୀନ ପରେ ଭାରତ ଚତୁର୍ଥ ଦେଶ ଏଭଳି ଜ୍ଞାନକୌଶଳ ଏବଂ ଶକ୍ତିର ଅଧିକାରୀ ହୋଇଛି। 2019 ସାଧାରଣ ନିର୍ବାଚନ ପାଇଁ ନିର୍ବାଚନ ଇସ୍ତାହାର ଘୋଷଣା କରିଛି ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ। କୋଲକାତାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲୋକସଭା ନିର୍ବାଚନ ପାଇଁ କେବଳ ପଶ୍ଚିମବଙ୍ଗ ପାଇଁ ହିଁ ଏହି ନିର୍ବାଚନ ଇସ୍ତାହାର ଘୋଷଣା କରିଥିବା କହିଛନ୍ତି।
বিশেষ করে গুরুত্ব দিয়েছি, সব ব্যাপারেই গুরুত্ব দিয়েছি। দার্জিলিং থেকে শুরু করে জঙ্গলমহল থেকে শুরু করে ছাত্র যৌবন থেকে শুরু করে মহিলা এম্পাওয়ারমেন্ট থেকে শুরু করে কৃষক থেকে শুরু করে শ্রমিক থেকে শুরু করে schedule caste, schedule tribes, minorities, OBC, সর্বধর্ম সমন্বয়, একতা, ঐক্য, কালচার, ইন্ডাস্ট্রি, সব কিছুই আমাদের গুরুত্ব রেখেছি আমরা।
ବିହାରର ଗୟାରେ ନକ୍ସଲଙ୍କ ବଡ଼ ଧରଣର ହମଲା। ପୂର୍ବତନ ଏମ୍ଏଲ୍ସି ଏବଂ ବିଜେପି ନେତା ଅନୁଜ କୁମାର ସିଂଙ୍କ ଘରକୁ ଡିନାମାଇଟ୍ ଦ୍ୱାରା ଉଡ଼ାଇ ଦେଇଛନ୍ତି। ଡୁମାରିଆରେ ଥିବା ଅନୁଜଙ୍କ ଘରେ ଗତ ରାତିରେ ନକ୍ସଲମାନେ ହମଲା କରିଥିବା ଜଣାପଡ଼ିଛି। ଚଳିତ ନିର୍ବାଚନକୁ ବୟକଟ୍ କରିବା ପାଇଁ ମଧ୍ୟ ନକ୍ସଲମାନେ ଏକ ପୋଷ୍ଟର ମଧ୍ୟ ଜାରି କରିଛନ୍ତି। ଏହି ମାମଲାରେ ପୋଲିସ ତନାଘନା ଜାରି ରଖିଛି। ମାର୍ଚ୍ଚ ମାସରେ ମୁମ୍ବାଇରେ ପ୍ରବଳ ଖରା। ଗ୍ରୀଷ୍ମ ପ୍ରବାହ ଏତେ ଅଧିକ ଯେ ଲୋକଙ୍କ ଜୀବନଯାତ୍ରା ଦୁର୍ବିସହ ହୋଇପଡ଼ିଛି। ଲୋକେ ଖରାରୁ ରକ୍ଷା ପାଇବା ପାଇଁ ମୁହଁରେ ଚାଦର ଏବଂ ପାନୀୟ ଜଳ ବ୍ୟବହାର କରୁଛନ୍ତି। ଏପ୍ରିଲ ମାସରେ ସ୍ଥିତି କ'ଣ ହେବ ତାକୁ ନେଇ ଏବେଠୁ ମୁମ୍ବାଇବାସୀ ଭୟଭୀତ ହୋଇଛନ୍ତି।
गर्मी की वजह से दुपट्टा बांध के जाना पड़ता है स्कूल में, बच्चे लोग को भी लेके जाना पड़ता है, उनको भी दुपट्टा बांध के लेके जाते हैं, रुमाल उमाल बांध के जाना पड़ता है।
ଆଇପିଏଲ୍ରେ ଆଉ ଏକ ବିଜୟ ହାସଲ କଲା କୋଲକାତା ନାଇଟ୍ ରାଇଡର। କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ 28 ରନ୍ରେ ହରାଇ କୋଲକାତା ଚଳିତ ସିଜନ୍ର ଦ୍ୱିତୀୟ ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରିଥିବା କୋଲକାତା 218 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ରବିନ ଉଥାପା ସର୍ବାଧିକ 67 ରନ୍ କରିଥିବା ବେଳେ ନୀତିଶ ରାଣା ସର୍ବାଧିକ 63 ରନ୍ କରିଥିଲେ। ତେବେ ଆଣ୍ଡ୍ରୁ ରେସେଲ ପୁଣି ଥରେ ଏକ ବିସ୍ଫୋରକ ପାଳି ଖେଳିଥିଲେ। 17ଟି ବଲ୍ରୁ 48 ରନ୍ ସଂଗ୍ରହ କରିଥିଲେ ଆଣ୍ଡ୍ରୁ ରେସେଲ। 219 ରନ୍ର ବିଶାଳ ସ୍କୋରକୁ ପିଛା କରୁଥିବା ପଞ୍ଜାବ ନିର୍ଦ୍ଧାରିତ ଓଭରରେ 109 ରନ୍ କରିଥିଲା। ପଞ୍ଜାବ ପକ୍ଷରୁ ମୟଙ୍କ ଅଗ୍ରୱାଲ 58 ରନ୍ ଏବଂ ଡେଭିଡ୍ ମିଲର 59 ରନ୍ ସ୍କୋର କରିଥିଲେ। ରସେଲ ବ୍ୟାଟିଂ ପରେ ବୋଲିଂରେ ମଧ୍ୟ କମାଲ ଦେଖାଇଥିଲେ। ସେ 3 ଓଭର ବୋଲିଂ କରି 2ଟି ୱିକେଟ୍ ଅକ୍ତିଆର କରିଥିଲେ। ଅଲରାଉଣ୍ଡର ପ୍ରଦର୍ଶନ ପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଥିଲା। ସେପଟେ ଆଜି ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ମୁମ୍ବାଇ ଏବଂ ବାଙ୍ଗାଲୋର ମଧ୍ୟରେ ଟକ୍କର ହେବ। ମୁମ୍ବାଇ ଇଣ୍ଡିଆନ୍ସ କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ମଧ୍ୟରେ ହେବ ଜୋରଦାର ଫାଇଟ୍। ତେବେ ପ୍ରଥମ ମ୍ୟାଚ୍ରେ ପରାସ୍ତ ହୋଇଥିବା ଉଭୟ ଦଳ ଏହି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲରେ ଖାତା ଖୋଲିବା ପାଇଁ ଚେଷ୍ଟା କରିବେ। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ନିଜ ପ୍ରଥମ ମ୍ୟାଚ୍ରେ ଚେନ୍ନାଇଠାରୁ ପରାସ୍ତ ହୋଇଥିଲା। ସେଭଳି ମୁମ୍ବାଇ ଇଣ୍ଡିଆନ୍ସ ଦିଲ୍ଲୀ କ୍ୟାପିଟାଲ୍ସ ଠାରୁ ପରାସ୍ତ ହୋଇଥିଲା।
ବିଜେପିକୁ ଫେରିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ଆଜି ରାଜ୍ୟ ପ୍ରଭାରୀ ଅରୁଣ ସିଂ ଓ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ବିଜୟ ମହାପାତ୍ରଙ୍କୁ ଭେଟିବା ପରେ ଏନେଇ ନିଷ୍ପତ୍ତି ନେଇଛନ୍ତି ବିଜୟ। ପୁରୁଣା କଥାକୁ ଭୁଲି ନୂଆ ସଂକଳ୍ପ ସହ ଆରମ୍ଭ କରିବେ ବୋଲି ବିଜୟ ନିଜ ପ୍ରତିକ୍ରିୟାରେ କହିଛନ୍ତି। ବିଜୟ ମହାପାତ୍ର ଗତବର୍ଷ ନଭେମ୍ବର 30 ତାରିଖରେ ବିଜେପିରୁ ଇସ୍ତଫା ଦେଇଥିଲେ। ତେବେ ବିଜୟଙ୍କ ଇସ୍ତଫା ଗ୍ରହଣ ହୋଇନାହିଁ ବୋଲି ସେତେବେଳେ କହିଥିଲେ ରାଜ୍ୟ ସଭାପତି ବସନ୍ତ ପଣ୍ଡା। ଆଜିର ଆଲୋଚନା ପରେ ବିଜୟ ପୁଣି ଥରେ ଦଳକୁ ଫେରିଛନ୍ତି।
भारतीय जनता पार्टी के कार्यालय, प्रदेश कार्यालय में हम लोग जा रहे हैं और एक प्रसन्नता का विषय है कि विजय बाबू जो भारतीय जनता पार्टी के बहुत ही वरिष्ठ नेता हैं, वह भी हम सबके साथ जा रहे हैं।
राष्ट्रीय अध्यक्ष श्री अमित भाई शाह की आपसे बात हुई है, राष्ट्रीय महामंत्री संगठन श्री रामलाल जी की आपसे बात हुई है, उसके साथ ही साथ जो बैजयंत पांडा जी हैं उनकी बात हुई है, धर्मेंद्र प्रधान जी की बात हुई है, मेरी बात हुई है। हम सबका एक ही लक्ष्य है कि केंद्र में मोदी जी पुनः प्रधानमंत्री बने, मोदी जी के साथ पूरा देश चल रहा है और यहाँ पे नवीन पटनायक की कुशासन वाली सरकार जो एक अधिकारी चला रहा है उस सरकार को हटाना है।
ଯେ ବିଜୟ ବାବୁ, ଯିଏ ଭାରତୀୟ ଜନତା ପାର୍ଟିର ଏବଂ ଓଡ଼ିଶାର ଅତି ବରିଷ୍ଠ ନେତା, ଆସି ପ୍ରଚାର ଆରମ୍ଭ କରିବେ। ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେଭଳି ଆମେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବୁ ଏବଂ ଓଡ଼ିଶାରେ ଯେଉଁ ପରିବର୍ତ୍ତନର ନାରା ଚାରିଆଡ଼େ ସୃଷ୍ଟି ହେଇଛି, ଜନତା ଚାହୁଁଛି ସେଇ ପରିବର୍ତ୍ତନଟା ସମ୍ଭବ କରିବ। ମୁଁ ରିକ୍ୱେଷ୍ଟ କରିଥିଲି ଯେ ଲେଟ୍ ବାଇଗନ୍ସ ବି ବାଇଗନ୍ସ, ଆଗକୁ ଦେଖିବା, ଓଡ଼ିଶାର ଭଲ ପାଇଁ ଦେଖିବା, ଆମ ଦେଶର ଭଲ ପାଇଁ ମିଶିକି କାମ କରିବା।
ବହୁତ ସମୟ ଧରି ରାଷ୍ଟ୍ରୀୟ ଉପସଭାପତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ଆମ କେନ୍ଦ୍ରାପଡ଼ା ଲୋକସଭା ଆସନ ପ୍ରାର୍ଥୀ ଏବଂ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଓଡ଼ିଶାର ପ୍ରଭାରୀ ଅରୁଣ ସିଂଙ୍କ ସାଙ୍ଗରେ ଆଲୋଚନା ହେଲା। ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ଅମିତ ଶାହ ମଧ୍ୟ ଟେଲିଫୋନ ଯୋଗେ ମୋ ସାଙ୍ଗରେ ଆଲୋଚନା କରିଛନ୍ତି। ରାଷ୍ଟ୍ରୀୟ ନେତାମାନେ ମଧ୍ୟ ଆଲୋଚନା କରିଛନ୍ତି। ଯେହେତୁ ନିର୍ବାଚନ ପାଖ ହେଇ ଆସିଲାଣି, ଓଡ଼ିଶାରେ ଏକ ନୂଆ ପରିବର୍ତ୍ତନ ଆଣିବା ପାଇଁ ଆମେ ସମସ୍ତେ ଏକାଠି ଏକ ନୂଆ ଅଭିଯାନରେ ବାହାରିବୁ।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଓଡ଼ିଶାର 6ଟି ଲୋକସଭା, ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଏବଂ ଭୁବନେଶ୍ୱର ସହ 42ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ପ୍ରକାଶ ସହ ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ଏପ୍ରିଲ 4 ତାରିଖ ଯାଏଁ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି। ଏପ୍ରିଲ 5ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। 8 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ହୋଇପାରିବ। ସାଧାରଣ ନିର୍ବାଚନ ପାଇଁ ଏପ୍ରିଲ 23 ତାରିଖରେ ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଦାଖଲ ନାମାଙ୍କନ ପତ୍ରର ଯାଞ୍ଚ ସରିଛି। 5 ଲୋକସଭା ଆସନ ଲାଗି ହେବାକୁ ଥିବା ଭୋଟ ପାଇଁ ଚୂଡ଼ାନ୍ତ 37 ଜଣଙ୍କର ନାଁ କାୟମ ରହିଛି। ମୋଟ 45 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଯାଞ୍ଚ ବେଳେ 8 ଜଣଙ୍କ ପ୍ରାର୍ଥୀତ୍ୱ ନାକଚ ହୋଇଛି। ସେଭଳି 35ଟି ବିଧାନସଭା ଆସନ ପାଇଁ ଦାଖଲ ହୋଇଥିବା ମୋଟ 299 ପ୍ରାର୍ଥୀଙ୍କ ମଧ୍ୟରୁ 266 ଜଣଙ୍କ ପ୍ରାର୍ଥୀପତ୍ର କାୟମ ରହିଥିବା ସୂଚନା ଦେଇଛନ୍ତି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ। ଆସନ୍ତା 18 ତାରିଖ ଦିନ ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟରେ ବଲାଙ୍ଗୀର, ବରଗଡ଼, କନ୍ଧମାଳ, ଆସିକା, ସୁନ୍ଦରଗଡ଼ ଲୋକସଭା ଆସନ ଓ ଏହାର ଅନ୍ତର୍ଭୁକ୍ତ ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ସେପଟେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ଲଢ଼ିବାକୁ ଚାହୁଁନଥିବା ପ୍ରାର୍ଥୀମାନେ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ।
299 applications were filed. 38ଟି ନାମାଙ୍କନ ବିଭିନ୍ନ କାରଣ ଯୋଗୁଁ ନାଖଜ ହେଇଛି, ରିଜେକ୍ଟ ହେଇଛି ଏବଂ ଅବଶିଷ୍ଟ 261ଟି ନାମାଙ୍କନ ପତ୍ର ଯୋଗ୍ୟ ବିବେଚିତ ହେଇଛି।
ଆଜି ଦିଲ୍ଲୀରେ ବସୁଛି କଂଗ୍ରେସ କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ। ଏହି ବୈଠକରେ ଓଡ଼ିଶାର ବାକି ଥିବା ଆସନ ପାଇଁ ପ୍ରାର୍ଥୀଙ୍କ ଉପରେ ଆଲୋଚନା ହେବ। ଏନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଗତକାଲି ଦିଲ୍ଲୀ ଗସ୍ତ କରିଛନ୍ତି। ଆଉ ଦିନେ ଦୁଇ ଦିନ ମଧ୍ୟରେ ପ୍ରାର୍ଥୀ ଘୋଷଣା ହୋଇପାରିବ ବୋଲି କହିଛନ୍ତି ପିସିସି ସଭାପତି। ପ୍ରାର୍ଥୀ ତାଲିକାରେ ମହିଳାଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ସେ କହିଛନ୍ତି। ତେବେ ଅସନ୍ତୁଷ୍ଟଙ୍କୁ ମନାଇବା ପାଇଁ ହାଇକମାଣ୍ଡ କି ଅଙ୍କ କଷୁଛନ୍ତି, ଏବେ ତା ଉପରେ ନଜର। ଏହା ସହ ନିରଞ୍ଜନ କେତୋଟି ଆସନରେ ଛିଡ଼ା ହେବେ ବୋଲି ପ୍ରଶ୍ନରେ ପ୍ରତିକ୍ରିୟା ଦେଇ କହିଛନ୍ତି, ଦଳ ଟିକଟ ଦେଲେ ମୁଁ ବି 3ରୁ 4ଟି ଆସନରେ ପ୍ରାର୍ଥୀ ହେବି।
ଦିଲ୍ଲୀ ଆପଣ ଯାଉଛନ୍ତି, ଦିଲ୍ଲୀରୁ ପୁଣି AICC ଡାକିଛି, କ'ଣ ସାର୍ ଅଛି ସେଠି, କ'ଣ କାର୍ଯ୍ୟକ୍ରମ?
ଫାଇନାଲ CEC ବସିବ, ଯେଉଁ ସିଟ୍ ସବୁ ବାକି ଅଛି ସେ ବିଷୟରେ ଆଲୋଚନା ହେଇକି ଫାଇନାଲ ହେବ। ନା, ଆମର 90 ଖଣ୍ଡ ପାସ୍ ହେଲାଣି, ଆଉ ବାକି ତକ କାଲି ପରଦିନ ହେଇଯିବ।
ଆସନ୍ତାକାଲି ଜୟପୁର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାର ପ୍ରଧାନମନ୍ତ୍ରୀ ଓଡ଼ିଶାର କୋରାପୁଟ ଜିଲ୍ଲାରୁ ଆରମ୍ଭ କରୁଥିବାରୁ ସାଧାରଣରେ ବେଶ୍ ଉତ୍ସାହ ଦେଖାଯାଇଛି। ଆସନ୍ତାକାଲି ସକାଳ 9:30ରେ ମୋଦି ଜୟପୁର ସଦର ଥାନା ପାଙ୍କ ବିଜାଠାରେ ଏକ ସ୍ୱତନ୍ତ୍ର ହେଲିପ୍ୟାଡ୍ରେ ଓହ୍ଲାଇବେ। ଏହାପରେ ସାଧାରଣ ସଭାରେ ଯୋଗଦେବେ। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ପୂର୍ବତନ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ବହୁ ବରିଷ୍ଠ ବିଜେପି ନେତା ଯୋଗଦେବେ। ସେପଟେ ମୋଦିଙ୍କ ଗସ୍ତକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ହିମାଂଶୁ ଲାଲ ଏନେଇ ପୋଲିସ ଅଧିକାରୀଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି। ସେପରି ଆସନ୍ତା ଏପ୍ରିଲ 2 ତାରିଖରେ କଳାହାଣ୍ଡି ଜିଲ୍ଲା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଭବାନୀପାଟଣାରେ ବିଜୟ ସଂକଳ୍ପ ସମାବେଶରେ ପ୍ରଧାନମନ୍ତ୍ରୀଙ୍କ ଯୋଗଦେବା କାର୍ଯ୍ୟକ୍ରମ ରହିଛି।